ଭୋଜି କରି ପୂଜା ନାଁରେ ଖାଇ ପିଇ ସମସ୍ତେ ମଜାମସ୍ତି କରୁ। ଆମ ଗାଁରେ କିନ୍ତୁ ଏ ବର୍ଷଠାରୁ ପଞ୍ଚମୀ ଦିନ ଆମ ଠାକୁର ମୁକ୍ତେଶ୍ୱର ବାବା ଆଉ ମା ଅମ୍ବିକା ଠାକୁରାଣୀଙ୍କର ବିବାହ ଉତ୍ସବ ଆରମ୍ଭ କରି ଷଷ୍ଠୀ ଦିନ ଭୋଜି ମହୋତ୍ସବ ଶେଷ ହେବ।
ନବ ଭଲ ପ୍ରସ୍ତାବଟା ଦେଇଛି। ଟଙ୍କା ଏମିତି କେତେ ଖର୍ଚ୍ଚ ହେଇଯିବ କି? କୋଠ ଟଙ୍କା ଆଉ କିଛି ଚାନ୍ଦା ଆଦାୟ କରିଦେବାନି?
ମୁଁ କୋଠ ଟଙ୍କା ନେଇଥିଲି, ସବୁ ଖର୍ଚ୍ଚ ହେଇସାରିଛି। ଟଙ୍କା 100 ଚାନ୍ଦା ଦେଇଦେବି।
ହଁ, ମୋ ଟଙ୍କା ବା ଶଳା ବାହାଘରରେ ବନ୍ଦାଣରେ ଖର୍ଚ୍ଚ ହେଇଗଲା ସବୁ। ମୁଁ ଆଉ କୋଉଠୁ ଆଣିବି? ମୁଁ ଏବେ ଦେଇପାରିବିନି।
ଶୀତଳ ଷଷ୍ଠୀରେ ଏ ବର୍ଷ ଆମ ମୁକ୍ତେଶ୍ୱର ମହାଦେବ ଆଉ ଅମ୍ବିକା ମାଙ୍କର ବାହାଘର ହବ।
ଆରେ ବା, ଭଲ ହେଲେ ଆଉ ଠାକୁର ଠାକୁରାଣୀଙ୍କ ବାହାଘର ହବ, ଆମେ ସବୁ ତ ନାଚି ନାଚିକି ଦାଣ୍ଡ ପଠେଇଦେବା ଆଉ। ହୁଁ ହୁଁ।
ହଇରେ, ଠାକୁରଙ୍କ ବାହାଘରରେ ସେଣ୍ଟ ଢାଳି ହେଇ ସୁଟ ସାର୍ଟ ପିନ୍ଧି ବରଯାତ୍ରୀ ହେଇ ବାହାରି ପଡିଛ। ଆଉ ଯା, ସବୁ ଡ୍ରେସ ଖୋଲିକି ଆସିବ।
କଣ ଡ୍ରେସ ଖୋଲିଦବୁ ପୁଣି ଆସିବୁ? ତା ମାନେ କଣ ନଙ୍ଗଳା ହେଇକି ବରଯାତ୍ରୀ ଯିବୁ ନା କଣ?
ହେ, ଅଯଥାରେ ଗୁଡାଏ ଖର୍ଚ୍ଚ କରି ଗୋଟେ ପ୍ରହସନ ଚଲେଇଛନ୍ତି ଆଉ। ଦେଲୁ ଦେଲୁ, ସେ ବୋତଲଟା ଦେଲୁ।
ହେ, ରେ ସାପ, ଏ ସାପ, ଏ ସାପ, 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 ଏ ସାପ ରେ!
ଭୋଜି କରି ପୂଜା ନାଁରେ ଖାଇ ପିଇ ସମସ୍ତେ ମଜାମସ୍ତି କରୁ। ଆମ ଗାଁରେ କିନ୍ତୁ ଏ ବର୍ଷଠାରୁ ପଞ୍ଚମୀ ଦିନ ଆମ ଠାକୁର ମୁକ୍ତେଶ୍ୱର ବାବା ଆଉ ମା ଅମ୍ବିକା ଠାକୁରାଣୀଙ୍କର ବିବାହ ଉତ୍ସବ ଆରମ୍ଭ କରି ଷଷ୍ଠୀ ଦିନ ଭୋଜି ମହୋତ୍ସବ ଶେଷ ହେବ।
ନବ ଭଲ ପ୍ରସ୍ତାବଟା ଦେଇଛି। ଟଙ୍କା ଏମିତି କେତେ ଖର୍ଚ୍ଚ ହେଇଯିବ କି? କୋଠ ଟଙ୍କା ଆଉ କିଛି ଚାନ୍ଦା ଆଦାୟ କରିଦେବାନି?
ମୁଁ କୋଠ ଟଙ୍କା ନେଇଥିଲି, ସବୁ ଖର୍ଚ୍ଚ ହେଇସାରିଛି। ଟଙ୍କା 100 ଚାନ୍ଦା ଦେଇଦେବି।
ହଁ, ମୋ ଟଙ୍କା ବା ଶଳା ବାହାଘରରେ ବନ୍ଦାଣରେ ଖର୍ଚ୍ଚ ହେଇଗଲା ସବୁ। ମୁଁ ଆଉ କୋଉଠୁ ଆଣିବି? ମୁଁ ଏବେ ଦେଇପାରିବିନି।
ଶୀତଳ ଷଷ୍ଠୀରେ ଏ ବର୍ଷ ଆମ ମୁକ୍ତେଶ୍ୱର ମହାଦେବ ଆଉ ଅମ୍ବିକା ମାଙ୍କର ବାହାଘର ହବ।
ଆରେ ବା, ଭଲ ହେଲେ ଆଉ ଠାକୁର ଠାକୁରାଣୀଙ୍କ ବାହାଘର ହବ, ଆମେ ସବୁ ତ ନାଚି ନାଚିକି ଦାଣ୍ଡ ପଠେଇଦେବା ଆଉ। ହୁଁ ହୁଁ।
ହଇରେ, ଠାକୁରଙ୍କ ବାହାଘରରେ ସେଣ୍ଟ ଢାଳି ହେଇ ସୁଟ ସାର୍ଟ ପିନ୍ଧି ବରଯାତ୍ରୀ ହେଇ ବାହାରି ପଡିଛ। ଆଉ ଯା, ସବୁ ଡ୍ରେସ ଖୋଲିକି ଆସିବ।
କଣ ଡ୍ରେସ ଖୋଲିଦବୁ ପୁଣି ଆସିବୁ? ତା ମାନେ କଣ ନଙ୍ଗଳା ହେଇକି ବରଯାତ୍ରୀ ଯିବୁ ନା କଣ?
ହେ, ଅଯଥାରେ ଗୁଡାଏ ଖର୍ଚ୍ଚ କରି ଗୋଟେ ପ୍ରହସନ ଚଲେଇଛନ୍ତି ଆଉ। ଦେଲୁ ଦେଲୁ, ସେ ବୋତଲଟା ଦେଲୁ।
ହେ, ରେ ସାପ, ଏ ସାପ, ଏ ସାପ, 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 ଏ ସାପ ରେ!